ଶେଷ ପର୍ଯ୍ୟାୟ ନିର୍ବାଚନ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ। ପ୍ରାର୍ଥୀମାନେ ଭୋଟ ହାତେଇବାକୁ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦାମୀ ଗାଡ଼ିରୁ ନେଇ ବଡ଼ ବଡ଼ ଶୋଭାଯାତ୍ରା କରୁଛନ୍ତି। ହେଲେ ଏମିତି ଜଣେ ପ୍ରାର୍ଥୀ ଅଛନ୍ତି, ନା ପାଖରେ ଅର୍ଥ ଅଛି ନା ଚାକଚକ୍ୟ ଭିତରେ ପ୍ରଚାର କରୁଛନ୍ତି। କୋଟିପତି ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ନାୟକ। ପାଖରେ ଅର୍ଥ ନଥିବାରୁ କୌଣସି ଯାନବାହନ ନ ନେଇ ଚାଲି ଚାଲି ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି। ସବୁଠାରୁ ପୁରୁଣା ଦଳରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ନାହିଁ ଅର୍ଥ, ଯାହାପାଇଁ ନା ବଡ଼ ନିର୍ବାଚନୀ ସଭା କରିପାରୁଛନ୍ତି ନା ସିନେ ଅଭିନେତା କିମ୍ବା ଅଭିନେତ୍ରୀମାନଙ୍କୁ ନେଇ ପ୍ରଚାର କରିପାରୁଛନ୍ତି। କିଛି କର୍ମୀକୁ ନେଇ ଚାଲି ଚାଲି ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିନା ଅର୍ଥରେ ଲୋକଙ୍କ ଆଶୀର୍ବାଦ ଏବଂ ନିଜର ଆତ୍ମବିଶ୍ୱାସକୁ ନେଇ ଲଢ଼େଇ କରୁଛନ୍ତି ବୋଲି କହିଛନ୍ତି ପ୍ରାର୍ଥୀ ଜଣକ।
ଲୋକ ଜାଣିଛନ୍ତି, ଲୋକଙ୍କ ସମସ୍ୟା ସହିତ ଲୋକଙ୍କର ହେଉଛି ସମସ୍ୟାର ସମାଧାନ ପାଇଁ ଜଣେ ପୁଅ ଭାବରେ, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ସେମାନେ ବିଜୟ ନାୟକକୁ ବହୁତ ଦିନ ଧରି ଦେଖିଛନ୍ତି, ଆଜି ପରିଚିଛନ୍ତି ଏବଂ ମୁଁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ବିଶ୍ୱାସ ମୋତେ ଆଶୀର୍ବାଦ ଦେବେ।
ଟଙ୍କା ଦେଇକି ଭୋଟ ଏଥର କିଣିବା 2024, ଏ ହେଉଛି ଈଶ୍ୱରଙ୍କର, ମାନେ ଏଇଟା ହେଉଛି ଈଶ୍ୱରଙ୍କର ଅବଦାନ, ଆମେ କେହି ନୁହେଁ। ତେଣୁ ଏଥର ମାଳିକା ଯେମିତି ଲେଖିଥିଲେ, 2024ରେ ଗୋଟେ ପରିବର୍ତ୍ତନ ହେବ, ଏ ନିଶ୍ଚିତ ପରିବର୍ତ୍ତନ ହେବ। ଆଉ ବସ୍ତାରେ ବିଜୟ ନାୟକ ନିଶ୍ଚିତ ଭାବରେ ଆସିବ।
ବସ୍ତା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ସେପଟେ କଂଗ୍ରେସ ଦଳରୁ ବିଜୟ ନାୟକ ପ୍ରାର୍ଥୀ ହୋଇ ନିଜ ସାମର୍ଥ୍ୟ ଅନୁସାରେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ବିଜୟ ନାୟକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ, କିଛି ଚାଷ ଜମିକୁ ଛାଡ଼ିଦେଲେ ଘର ଖଣ୍ଡିଏ ରହିଛି। ନିର୍ବାଚନରେ ପ୍ରାର୍ଥୀମାନେ ସମସ୍ତ କାର୍ଯ୍ୟ ଟେଣ୍ଡର ଦ୍ୱାରା କରୁଥିବା ବେଳେ ବିଜନ କିନ୍ତୁ ସେସବୁ କାର୍ଯ୍ୟ ନିଜେ କରୁଛନ୍ତି। ଭୋଟରଙ୍କ ମନ ଅର୍ଥବଳ ଦ୍ୱାରା ନୁହେଁ, ସ୍ୱାଭିମାନରେ ଜିତି ହେବ ବୋଲି କହିଛନ୍ତି କର୍ମୀ।
ତାଙ୍କ ପାଖରେ ପଇସା ହେଉଛି ସବୁଠାରୁ ବଡ଼, କିନ୍ତୁ ବିଜନ ବାବୁ ପାଖରେ ମାନବିକତା ହେଉଛି ବଡ଼। ତେଣୁ ମାନବିକତାର ଲଢ଼େଇ କରୁଛୁ, ସତ୍ୟର ଲଢ଼େଇ କରୁଛୁ, ନ୍ୟାୟର ଲଢ଼େଇ କରୁଛୁ, ପାଦ ପାଦ ଚାଲିକି ଲଢ଼େଇ କରୁଛୁ। ଆମେ ନିଶ୍ଚିତ ଜିତିବୁ, ଏଇଟା 100%।
ଦେଖ, ଇଏ ଗୋଟେ ନିହାତି ମଧ୍ୟମ ଶ୍ରେଣୀର ଲୋକ। ଆମ ପାଖରେ ସେମିତି ପଇସା ପତ୍ର ନାହିଁ କି ଆମର ଷ୍ଟାର ଆଣିବା ପାଇଁ ଆମର ମଧ୍ୟ ସକ୍ଷମ ନାହିଁ। ଆମେ ପ୍ରତ୍ୟେକଙ୍କ ଦ୍ୱାରକୁ ଯାଇ ଚାଲି ଚାଲି ଆମେ ଭୋଟ ଭିକ୍ଷା କରୁଛୁ।
ବିଜୟ ନାୟକ ଲୋକଙ୍କ ସବୁ ସମୟରେ ଦୁଃଖ ସୁଖରେ ଛିଡ଼ା ହୋଇ ରହିବାର ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନରେ ଅର୍ଥବଳ ନୁହେଁ, ଲୋକଙ୍କ ଭଲ ପାଇବା ତାଙ୍କୁ ବିଜୟ ଆଣିଦେବ ବୋଲି ଆଶାବାଦୀ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।